Welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ବର୍ତ୍ତମାନ ବସିଛି ହୋଟେଲର ଲବି କହିବି ନା ରେଷ୍ଟୁରାଣ୍ଟ କହିବି, ଦୁଇଟାକ ସେମ୍ ହିଁ ଅଛି। ଏଇଠି ସାମ୍ନାରେ ଅଛି ହୋଟେଲର ଲବି ଆଉ ଏଇଠି ବସିଛି ମୁଁ, ମାନେ ପୁରା ପାଖେ ପାଖେ ହିଁ ଅଛି। ପଛ ପାଖରେ ସମସ୍ତେ ବସିକି ଖାଉଛନ୍ତି, ପୁରା ହଲ୍ଟା ପ୍ୟାକ୍ ଅଛି। ଖାଇବାରେ କ'ଣ କ'ଣ ଅଛି ଆପଣମାନେ ଗୋଟେ ଦେଖନ୍ତୁ। ଇଣ୍ଡିଆନ୍ ପୁରା ତ ମୁଁ କହିବିନି, ଏଇଟା ଇଣ୍ଡିଆନ୍ ଆଉ ଥାଇ ବ୍ରେକଫାଷ୍ଟ ମିକ୍ସ ବୋଲି ଆମେ କହିପାରିବୁ। ମୁଁ ସେଥିପାଇଁ କ'ଣ କରୁଛି, ମ୍ୟାକ୍ସିମମ୍ ଆଜ୍ଞା ଫ୍ରୁଟ୍ସ ଖାଲି ଧରିକି ପଳେଇ ଆସିଛି, ଫ୍ରୁଟ୍ସ, ଏଗ୍, ଗୋଟେ ଚିକେନ୍ ସସେଜ୍। ଥାଇଲାଣ୍ଡରେ ଆଜି ମୋର ଶେଷ ବ୍ରେକଫାଷ୍ଟ ଏଇଟା କହିଲେ ଚଳେ। ୟା ପରେ ଆମେ ଜଙ୍ଗଲ ସଫାରିରେ ବାହାରିଯିବୁ ଆଣ୍ଡ ରେଷ୍ଟ, ତାପରେ ପୁରା ଦିନ ଆପଣମାନେ ଦେଖିବେ। ଭାଇ, କଟୁନି କ'ଣ ମ ଏ ରବର। Thank you. ขอบคุณค่ะ ขอบคุณค่ะ। ତ ଏଠୁ ଚେକ୍ ଆଉଟ୍ ହେଇଗଲା ମୋର। You had your breakfast? Breakfast? No? When? Okay. ଆଉ ଇଏ ହେଉଛି କିଛି ବ୍ୟାଙ୍କକର ମର୍ଣ୍ଣିଂର ରୋଡ୍ ଭ୍ୟୁ। ଅଳ୍ପ କିଛି ସମୟ ପରେ ପରେ ଇଏ ଆଜ୍ଞା ପୁରା ଜାମ୍ ହେବା ଷ୍ଟାର୍ଟ ହେଇଯିବ ବର୍ତ୍ତମାନ। ସାଙ୍ଗ, ବର୍ତ୍ତମାନ ଆସିକି ଆମେ ପହଞ୍ଚି ଯାଇଛୁ ସଫାରି ୱାର୍ଲଡରେ। ସଫାରି ୱାର୍ଲଡ ଆଉ ମେରିନ୍ ଲାଇଫ୍, ଏ ଦୁଇଟାକୁ ଆମେ ଏଇଠି ଏକ୍ସପ୍ଲୋର କରିବୁ। ସଫାରି ୱାର୍ଲଡ ଏପର୍ଯ୍ୟନ୍ତ ଖୋଲି ନାହିଁ, ଦିନ 9ଟାରେ ଖୋଲେ। ଆପଣ ୟାର ଟିକେଟ୍ସ ଗୁଡ଼ିକୁ ଅନଲାଇନ୍ ଏବଂ ଅଫଲାଇନ୍ ବୋଥ୍ ଦୁଇଟି ଜାଗାରୁ ଆଜ୍ଞା ପରଚେସ୍ କରିପାରିବେ। ତାର ଟାଇମିଂ, ସେଡ୍ୟୁଲ୍, ବୁକିଂ କାଉଣ୍ଟର ସବୁକିଛି ଆପଣମାନଙ୍କ ସାଙ୍ଗେ ସେୟାର କରିବା ପାଇଁ ଚାହିଁବି। ସଫାରି ଆଉ ମେରିନ୍ ପାର୍କର ଯଦି ଆଡଲ୍ଟ ଟିକେଟ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ପଡ଼ିବ 1500 ଭାତ। କିନ୍ତୁ ଯେଉଁ ଛୋଟ ପିଲା ଅଛନ୍ତି, ସଫାରି ଆଉ ମେରିନ୍ ପାର୍କର କମ୍ବୋ ଟିକେଟ୍ଟା ପଡ଼ିବ ଆପଣଙ୍କୁ 1400 ଟଙ୍କା। ଯଦି କେବଳ ସଫାରି ପାର୍କ ପାଇଁ ନେଉଛନ୍ତି, ତାହେଲେ 1000 ଟଙ୍କା, ଛୋଟ ପିଲାଙ୍କ ପାଇଁ 900, ଆଉ ମେରିନ୍ ପାର୍କ ଯଦି ନେଉଛନ୍ତି ତାହେଲେ ବଡ଼ମାନଙ୍କ ପାଇଁ 1300, ଇଏ ହେଉଛି 1100। ତ ୟାର କମ୍ବୋ ନେବାଟା ହିଁ ବେଶୀ ଭଲ। କାହିଁକି ଦେଖନ୍ତୁ, ଇଏ 1000, ଇଏ 1000, 2300 ହେଲାଣି, କିନ୍ତୁ ଏମିତି ନେଲେ 1500ରେ କାମ ହେଇଯିବ। ଛୋଟ ପିଲାମାନଙ୍କର ଇଏ 2000 ହେଲାଣି, 1400ରେ କାମ ହେଇଯିବ। ଆଉ ଯଦି ଟାଇମିଂ ସେଡ୍ୟୁଲ୍ କଥା କହିବି, ତାହେଲେ ଟାଇମିଂ ହେଉଛି ଆଜ୍ଞା 9:30ରୁ ଆଜ୍ଞା ଇଏ ଷ୍ଟାର୍ଟ ହେଇଯାଉଛି ପୁରାପୁରି। କୋଚ୍ ଯେଉଁଟା ଆପଣ ଯେଉଁ ବସ୍ରେ ବସିବେ, ତା ପାଇଁ ଏକ୍ସଟ୍ରା ପଇସା ଦେବା ପାଇଁ ପଡ଼ିବ, ସେଇଟା ହେଉଛି 100 ଭାତ ପର୍ ପର୍ସନ୍। ସଫାରି ପାର୍କର ଆଜ୍ଞା ଟାଇମିଂ ରହିଛି 9ଟାରୁ ନେଇକି 16:30, ମାନେ 4:30 ପର୍ଯ୍ୟନ୍ତ। ବହୁତ ହି ବଡ଼ ଆଉ ପ୍ରଶସ୍ତ ଏରିଆ। ଆସିବା ସମୟରେ କ'ଣ ହେଲା, ପୁରା ଏକଦମ ଜଙ୍ଗଲ ଜଙ୍ଗଲ ଭଳିଆ ଫିଲ୍ ହେଲା। ତାଙ୍କ ଏଣ୍ଟ୍ରି ପାଖରୁ ଆଜ୍ଞା ପୁରା ଗ୍ରିନେରୀ ଭର୍ତ୍ତି ହେଇଯାଇଛି। ବଢ଼ିଆ ମେଣ୍ଟେନ୍ କରୁଛନ୍ତି ଏଇଠି। ଆପଣ ଯଦି ଟାଇଗର ଫିଡ଼ିଂ ଅଥବା ଲାୟନ୍ ଫିଡ଼ିଂ କରୁଛନ୍ତି, ତାହେଲେ ତା ପାଇଁ ଆପଣଙ୍କୁ ଏକ୍ସଟ୍ରା 1200 ଭାତ ଦେବା ପାଇଁ ପଡ଼ିବ। ଚାଲୁ ଆମେ ସଫାରି ପାର୍କ ପାଇଁ। ପୁରା ଏକଦମ ବଢ଼ିଆ ବଢ଼ିଆ ଚଢ଼େଇଛନ୍ତି, ଚିଲିକାକୁ ଯେମିତି ଆସନ୍ତିନି, ନଳବଣରେ ବସନ୍ତି, ସେଭଳିଆ ସବୁ ହେଇଛନ୍ତି। ଆଉ ସେମାନେ ଏଠି ରହୁଛନ୍ତି ପୁରାପୁରି। ସୁନ୍ଦର ସୁନ୍ଦର ଜେବ୍ରା। ଏବେ ତ ଆମେ ଚାଲିଛୁ ପୁରା ସଫାରି ୱାର୍ଲଡ ଭିତରେ ଗାଡ଼ି ନେଇକି, ଆଉ ଯାଉ ଯାଉ ଭିତରକୁ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଲାଇକ୍ ଦେଖାଯାଉଛି ଯେମିତି ପଥରର ଜେବ୍ରା ଠିଆ ହେଇଛନ୍ତି ସେଇଭଳିଆ। କେଡ଼େ କେଡ଼େ ହେଇଛନ୍ତି ମ ଏଗୁଡ଼ା, ପି ପା ପି ପା ହଉଛନ୍ତି ଖାଲି। ଏଇଠି ଆପଣ ଆସୁଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଜିରାଫ ମାନଙ୍କୁ ଫିଡ଼ିଂ ବି କରାଇ ପାରିବେ। ତା ପାଇଁ ଆପଣଙ୍କୁ କିଛି ଅଳ୍ପ ପଇସା ଦେବାର ଅଛି। ତାଙ୍କର ଯେଉଁ ଫ୍ରୁଟ୍ସ ବକେଟ୍ ଅଛି, ସେ ବକେଟ୍କୁ ଆପଣ କିଣିକି ତାଙ୍କୁ ଆପଣ ଖୁଆଇ ବି ପାରିବେ ନିଜ ହାତରେ। ୟା ମୁଣ୍ଡରେ ସବୁ ଦେଖନ୍ତୁ କେମିତି କେମିତି ହେଇଛି ସବୁ। ଆରେ ବାह, ୟା ବେକଟା ଦେଖୁଛନ୍ତି ଆଜ୍ଞା, ତଣ୍ଟିଟା ଦେଖନ୍ତୁ, ଗଣ୍ଡାଟା ଖାଉଛି କେମିତି। ଗଣ୍ଡାକୁ ଖାଇବା ଦିଆ ହେଉଛି ହେଲା, ବାକି ମାନେ ଖାଇବା ଖୋଜି ଖୋଜି ଖାଉଛନ୍ତି। ଏଇଠି ଗୋଟେ ଦେଖନ୍ତୁ ଜେବ୍ରାଟା, ମୁଁ ଦେଖେଇବି ଆପଣମାନଙ୍କୁ। ଓ କେତେ ଦେଖୁଛୁ ତ, କେତେ ପାଖରୁ ଆମେ ଦେଖୁଛୁ ଆକୁ। ଗେଟ୍ଟା ଭିତରକୁ ପଶିଲୁ। ୟା ଭିତରେ ଆଜ୍ଞା ହ୍ୱାଇଟ୍ ରାଇନୋ ଅଛନ୍ତି ଆଉ ଅଲଗା ଅଲଗା ଜିନିଷ ସବୁ ଅଛନ୍ତି। ଏମାନଙ୍କୁ ଏବେ ବର୍ତ୍ତମାନ ଆମେ ଦେଖିବା। ବ୍ଲାକ୍ ବକ୍ସ ଅଛନ୍ତି, ଯେଉଁଟା ଟିକେ ପାଉଁଶିଆ ପାଉଁଶିଆ ହେଇଛନ୍ତି, କାଦୁଆ କାଦୁଆ ହେଇଛନ୍ତି। ସେ କେଉଁ ପାଣି ବାଣି ଭିତରେ ପଶିକି ଥିଲେ ହେଲା, ପଙ୍କ ପଙ୍କ ଭିତରେ। ଦେଖନ୍ତୁ କେମିତି ହେଇଛନ୍ତି, ପୁରା କାଦୁଅ ହେଇଯାଇଛି ଏଇଟା। ଏଇଠି ଦେଖନ୍ତୁ, ଗୋଟେ ପୁରା କାଦୁଅ ହେଇଯାଇଛି। କେଉଁଠି ଗୋଟେ ପଶିକି ଥିଲା, ସକାଳୁ ସକାଳୁ ବାହାରିକି ଆଇଛି। ଗାଧେଇବା ପାଇଁ ଯାଇଥିଲା ବୋଧେ, କାଦୁଅ ହେଇଛି। ୟାର ତ ମୁହଁ ହିଁ ସେମିତି ହେଇଛି ଭାଇ। ଆମେ ଆନିମାଲ କିଙ୍ଗଡମକୁ ପଶୁଛୁ, ଲାୟନ୍ସ କିଙ୍ଗଡମକୁ। ସାମ୍ନାରେ ଅଲରେଡ଼ି ଭିଡ଼ ହେଇଗଲାଣି, ମାନେ ଆଗରେ ଗୋଟେ କୋଉଠି ମାନେ ଦେଖିଦେଇଛନ୍ତି ବୋଧେ ଲାୟନକୁ। ଆରେ ଆରେ, ଓ ଭାଇ, ସିଙ୍ଗି ସିଙ୍ଗି ମାଦାଟା ଏଇଟା ପୁରା ରାଜା ତ ଆଉ। ବାহ, କି ଚାଲି! ବୁଲୁନି ଜମା, ଆରପଟକୁ ମୁହଁ କରି ଠିଆ ହେଇଛି। ସେଟା କ'ଣ କରୁଛି ଝରକା ଖୋଲିବା ପାଇଁ। ମୁଁ କହିଲି ଟିକେ ଏତିକି ଟିକେ ଖୋଲିଦେଇକି ଟିକେ ନେଇଗଲେ ଆଉ।
ହିପୋପୋଟାମସ୍ ଦେଖନ୍ତୁ, କେଡ଼େ କେଡ଼େ ହେଇଛନ୍ତି ରେ ବାବା। ଏ ଭାଇ, ଗାଧଉଛନ୍ତି ଗରମରେ। ଗୋଟେ ତରଭୁଜକୁ ଗୋଟାଏ ଥର ଚୋବେଇକି ଆଜ୍ଞା ଫଟା ଦେବେ। ଏ ଗଲେ ପାଣିକୁ, ଏ ଗଲେ ପାଣିକୁ, ଗଲା ଗଲା। ଓ, ଗୋଡ଼ ଖସରି ଯିବ ଦେଖିକି ଭାଇ, ଆରାମସେ, ଡରୁଛି। ଗଲା, ଆଇଲା। ଏ ବାସ୍ ବାସ୍, ବଢ଼ିଆ। ଦେଖନ୍ତୁ, ଆମ ସାଙ୍ଗେ ଚାଲିଛି ଓଟ ପକ୍ଷୀ। କଦମ ସେ କଦମ ମିଲାଏ ଚାଲ, କଦମ ଚାଲ, ଚଲୋ କଦମ ଚାଲ। ହେଉଛି ଆଜ୍ଞା ଭାଲୁ। ମୁଁ ଜାଣି ଦେଖାଉଛୁ କି ନାହିଁ, କାହିଁକି ସେ ଅନ୍ଧାରରେ ପୁରା ଛାଇରେ ବସୁଛନ୍ତି। ଏଇଠି ଦେଖନ୍ତୁ ଆକୁ। ଏଇଠି ଆଜ୍ଞା ଏବେ ହେଉଛନ୍ତି ହିମାଲୟାନ ବ୍ଲାକ୍ ବିୟର, ଯିଏକି ପୁରା ଉପରକୁ ଟାଙ୍କ ଟେକିକି ଶୋଇଛି। ତା ଦୁନିଆର କିଛି ଚିନ୍ତା ନାହିଁ। ଭାଲୁ ରାତିରେ ଏମିତିରେ ବେଶୀ ଆକ୍ଟିଭ, ଦିନରେ ତ ଆକ୍ଟିଭ ନୁହେଁ। ତାପରେ ବି ଦେଖନ୍ତୁ। ଓ ମାନେ ମୁଁ ଶୁଣିଥିଲି ଯେ ଭାଲୁମାନେ ଦିନ ବେଳେ ଶୁଅନ୍ତି ବୋଲି, ଆଜି ପ୍ରଥମ ଥର ମୁଁ ଦେଖିଲି ନିଜ ଆଖିରେ। ଆଉ କେଉଁ ଭଳିଆ ଶୁଅନ୍ତି ସେମାନେ ସେଇଟା ବି ଦେଖିଲି। ପୁରା ଟାଙ୍କ ଟେକିକି ପେଟ କଡ଼େଇକି ଶୋଇଛନ୍ତି ସବୁ। ରାତିରେ ବୋଧେ ଯାଇଥିଲେ ଗୋଟେ ଶିକାର କରିବା ପାଇଁ। ଆଉ ତ ସଫାରି ୱାର୍ଲଡ ପାଖାପାଖି 45 ମିନିଟ୍ସ ଆମେ କମ୍ପ୍ଲିଟ୍ କରିଦେଲୁ। ବର୍ତ୍ତମାନ ଆମେ ଗାଡ଼ି ରଖିବୁ ଆଉ ଯିବୁ ଆମେ ମରିନ୍ ପାର୍କକୁ। ମାନେ ବାସ୍ ମୁଁ ଏତିକି କହିପାରିବି, ସଫାରି ପାର୍କ ଗୋଟେ ଏମିତି ଜାଗା ଯେଉଁଠି ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ, ମାନେ 5 ନେଇକି 95 ପର୍ଯ୍ୟନ୍ତ ସମସ୍ତେ ଏନ୍ଜୟ କରିବେ। ଏତେ ସୁନ୍ଦର ଜାଗା ହେଇଛି, ଅଲଗା ପ୍ରକାର ଭଲ ରହିଲା, ବହୁତ ବଢ଼ିଆ ରହିଲା ଏକ୍ସପିରିଏନ୍ସ। ଇଏ ଆମର ଆସିଗଲା ନେକ୍ସଟ ଶୋର ଆଜ୍ଞା। ପୁରା କେଉଁ ଶୋ ଯିବା, କ'ଣ କରିବା, କେତେବେଳେ କ'ଣ କରିବା, ସବୁ କିଛି ଅଛି। ଏତିକି କାମକୁ ଆମକୁ କୁଇକଲି ସାରିକି ଆସିବାର ଅଛି, ତାହେଲେ ଯାଇକି ଆମେ ପୁଣି ସନ୍ଧ୍ୟାବେଳକୁ ଗୋଲ୍ଡେନ୍ ବୁଦ୍ଧାକୁ ବୁଲି ପାରିବା। ଆଉ ତାପରେ ଯାଇକି ଆମେ ଯିବୁ ଯେଉଁ ଦାଉ କ୍ରୁଜ୍ ଡିନର ଅଛି ତା ପାଇଁ। ମେରିନ୍ ପାର୍କ ବାସ୍ ବର୍ତ୍ତମାନ ଖୋଲା ହେବ। ଖାଇବା ଜିନିଷ କିଛି ବି ଯେମିତି ଆପଣ ଭିତରେ ନ ଦେଇପାରିବେ କାହାକୁ, ସେଇଥିପାଇଁ ଆଜ୍ଞା ଏ ବନ୍ଦୋବସ୍ତ। ମାନେ ଆପଣଙ୍କ ବ୍ୟାଗରେ ଖାଇବା ଥିବ, ପାଣି ଥିବ, ଯଦି ଭିତରେ କାହାକୁ ଯଦି ଦେଇଦେବେ ପଶୁ ପକ୍ଷୀଙ୍କୁ, ତାହେଲେ ତାଙ୍କ ପାଖରେ ଗୋଟେ ନୂଆ ସ୍ୱାଦ ଲାଗିଯିବ, ଯେଉଁଟାକି ପରବର୍ତ୍ତୀ ସମୟରେ ତାଙ୍କ ନିଜ ଖାଇବା ଖାଇବା ପାଇଁ ମନା, ମାନେ ଅସୁବିଧା ହେବ। ସେଇଥିପାଇଁ ତାଙ୍କ ବ୍ୟାଗ୍, ଆପଣଙ୍କ ପାଖରେ ଯଦି କିଛି ବ୍ୟାଗ୍ ଥିବ ଆଉ ଯଦି ବ୍ୟାଗ୍ରେ କିଛି ବି ଖାଇବା ପ୍ରକାର ଜିନିଷ ଥିବ, ତାହେଲେ ସେସବୁକୁ ଆଜ୍ଞା ଏଇଠି ହିଁ ସିଜ୍ କରିଦିଅନ୍ତି, ଲକ୍ କରିଦିଅନ୍ତି। ଫେରିଲା ବେଳେ ପୁଣି ଆଉଥରେ ଆପଣ ତାକୁ ଖୋଲିଦେବେ, ଯାହାଦ୍ୱାରା ଆପଣଙ୍କ ଖାଦ୍ୟ ଆପଣଙ୍କର ହେଇଯିବ। ଆପଣଙ୍କ ଯାହା ବି ଜିନିଷ ରଖିବେ, ତାର ଗୋଟେ କୁପନ୍ ଆପଣଙ୍କୁ ଦେଇଦେବେ। ପାଣି ବୋଟଲ ଥିଲା, ପାଣି ବି ଛାଡ଼ିଲେନି। ୟା ହେଉଛି ଆଜ୍ଞା ମେରିନ୍ ପାର୍କକୁ ଏଣ୍ଟ୍ରି। Let's go. ତ ମୋତେ ଯିଏ ଛାଡ଼ିବା ପାଇଁ ଆସିଥିଲେ, ସେ ଇଂଲିଶ ସତ କଥା ବିଲକୁଲ ବି ବୁଝନ୍ତି ନାହିଁ, କିନ୍ତୁ he is well trained. ତ ସିଏ ଆମକୁ ସଫାରି ବି ବୁଲେଇ ଦେଉଛନ୍ତି, ପ୍ଲସ୍ ଇଏ ବି କରୁଛନ୍ତି। ଏକ ସବୁ ଜିନିଷ ଆଜ୍ଞା ମୋତେ ଅବିନାଶ ହେଲ୍ପ କରିଛି ସବୁ ବୁକିଂ କରିବାରେ। ଆଉ ଏମିତି ଗାଇଡ଼, ଗୋଟେ ଗାଇଡ଼ ତ ନୁହେଁ ମୁଁ କହିପାରିବି, ରାଦର ଯିଏ ମୋତେ ଦେଖେଇ ପାରୁଛୁ, କାରଣ ତାଙ୍କୁ ଇଂଲିଶ ଆସେନି ନା, ସେ ଇଂଲିଶ ବୁଝିପାରନ୍ତି। ଟିକେଟ୍ସ ବଗେରା ସବୁ କିଛି ତାଙ୍କ ଦାୟିତ୍ୱରେ ସେ କାଟିଦେଲେ। ଟିକେଟ୍ ସବମିଟ୍ କୋଉଠି କରାଯିବ ତାକୁ ବି କରିଦେଲେ। ଏବେ ସେ ବାହାରେ ଅପେକ୍ଷା କରୁଛନ୍ତି, କାହିଁକିନା ଏଇଟା ତାଙ୍କ ରେଗୁଲାର କାମ, ସେ ତ ବୁଲିବେନି। ଏଇଠି ଛୋଟ ଛୋଟ ସୋଭିନିୟର ବଗେରା ସବୁ କିଛି ମିଳୁଛି ଛୋଟ ପିଲାମାନଙ୍କ ପାଇଁ। ଯଦି ଆପଣ ଚାହିଁବେ ତାହେଲେ ଏଠି କିଣିପାରିବେ, ବଟ୍ ୟା ଭିତରେ ବହୁତ ଅଧିକ ପ୍ରାଇସ୍। ବାহ, କେତେ ସୁନ୍ଦର ଦେଖନ୍ତୁ ଆକୁ କରାହେଇଛି। ଏଇଟା ଅରିଜିନାଲ ପ୍ଲାଷ୍ଟିକ୍? ଆଉ ଏଇଟା ପ୍ଲାଷ୍ଟିକଟା ରେ। ଏ ଉପର ସବୁ ଫୁଲ ଫୁଲ ସବୁ ପ୍ଲାଷ୍ଟିକ୍। ଏଇଟା ଘୋଡ଼ା ନା ଖଚର? ଛୋଟ ପିଲାମାନେ ଅଛନ୍ତି, ଖାଇବା ପାଇଁ ଦଉଛି। ୟାର କିନ୍ତୁ ପେଟ ପୁରୁନି। ତୁ ବା ବ୍ରେକଫାଷ୍ଟ କରିଥିଲୁ ସକାଳେ, ପୁଣି କ'ଣ ଖାଉଛୁ? ହେଉଛି ଆଜ୍ଞା ବେବି ୱାଲରୋସ୍। କ'ଣ ଏଇଟା ଦେଖିବା ଚାଲନ୍ତୁ। Crocodile viewing platform. ଆଚ୍ଛା ଭାଇ, କ୍ରୋକୋଡାଇଲ୍ କ'ଣ ଦେଖିବି? କ୍ରୋକୋଡାଇଲ୍କୁ ଲୋକ ମାରିକି ଖାଇ ଦେଉଛନ୍ତି ଏଇଠି। ମୁଁ ୱାକିଂ ଷ୍ଟ୍ରିଟ୍ରେ ଦେଖିଥିଲି, ଅନ୍ୟାନ୍ୟ ଜାଗାରେ ଦେଖିଲି, କ୍ରୋକୋଡାଇଲ୍କୁ ମାରିକି ତା ମାଂସ ଖାଇ ଦେଉଛନ୍ତି ସବୁ, ସିଝେଇକି, ପୋଡ଼ିକି, କେତେ କ'ଣ କରିକି। ଦେଖୁଛନ୍ତି, ପୁରା ପାଣି ସାଙ୍ଗରେ ମିଶି ଯାଇଛି, ପୁରା ସମାନ ହେଇଯାଇଛି, ଖାଲି ଆଖି ଗୁଡ଼ା ବାହାର କରିଛନ୍ତି। ତ ଆମେ ଯାଉଛୁ। କେତେ ସୁନ୍ଦର ଏଇଠି ସଜା ହେଇଛି। ଏଇଠି ସବୁ କଇଁଚ ବଇଚ ଅଛନ୍ତି, ଛୋଟ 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 କଇଁଚ ଗୁଡ଼ା ଅଛନ୍ତି ଯେଉଁମାନେ ଖାଉଛନ୍ତି। ଏଟା କ'ଣ ଖାଉଛନ୍ତି ଏମାନେ? କେଉଁ ଶାଗ ଖାଉଛନ୍ତି କି? ତ ଆମେ ଯିବା ମନାତି ଶୋକୁ। ୟା ଭିତରେ ମାଛ ଫାଛ ସବୁ ଅଛନ୍ତି। ଫେର ବନ୍ଧାକୋବି ଦେଇଛନ୍ତି ଖାଇବା ପାଇଁ। ଏଇ ହେଉଛି ଆଜ୍ଞା ମନାତି, ଭିତରେ ଯାଉଛି। ଦେଖନ୍ତୁ କେମିତି। ଟିକେ ବୁଲିଯା, ତ ଚେହେରା ଟିକେ ଦେଖିଦେବା। ମୋର ୟାଙ୍କ ବିଷୟରେ ବିଶେଷ ଆଇଡ଼ିଆ ନାହିଁ। ଏ ଛୋଟ ଛୋଟ ପିଲାମାନେ ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି। ଓ ବାପା, ତା ପାଟିରୁ ବାହାରି ଯାଉଛି। ଫାଇନାଲ ଯାଉଛୁ ଆଜ୍ଞା ଓରାଙ୍ଗୋଟାନ୍ ଶୋଜ୍କୁ। ଏଇଠି ବହୁତ ସାରା ଅଲଗା ଅଲଗା ପ୍ରକାର ଶୋଜ୍ ହେବ। ଧୀରେ ଧୀରେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଏପଟେ ଆଜ୍ଞା ରାସ୍ତା ଦେଖନ୍ତୁ ଓରାଙ୍ଗାଟାନ୍ ଶୋଜ୍କୁ। ଏମାନେ ବହୁତ ହି ବେଶୀ ଫନି, ଏମାନଙ୍କୁ ଦେଖିଲେ ଆଜ୍ଞା ମଜା ଆସିବ। ପରେ ଆମେ ଭାବୁଥିଲୁ ଆମେ ଆଗରେ ଆସୁଛୁ ବୋଲି, ଇଏ ତ ପୁରା ଅଲରେଡ଼ି ଲୋକମାନେ ଆସିକି ବସିଗଲେଣି ସମସ୍ତେ। ଯିଏ ଆଗ ଆସିବ ସେ ଆଗ ବସିବ। ଆସିଗଲା ଆମର ପ୍ରଥମ ଓରାଙ୍ଗୋଟାନ୍, ଦେଖନ୍ତୁ। ଇଏ କ'ଣ ଏମିତି ଭଙ୍ଗା ରୁଚା କଲାଣି ଆସିକି। ପୁରା ଅସମ୍ଭବ ଭିଡ଼ ଆଜ୍ଞା, ସତରେ କହୁଛି। ଆଇଲେ ପ୍ରଥମ ହିରୋ। ଆରେ ଆରେ ଆରେ, ଏ ଭାଇ!
แม่ฮิปฮอปเลยครับเนี่ย ต้องฟันดำ อ่ะเมื่อพร้อมแล้วโชว์ special action
ଏଇ ମାଡ଼।
ବର୍ତ୍ତମାନ ଆମେ ଯିବୁ ଆଉ ଗୋଟେ ଶୋ ଦେଖିବା ପାଇଁ। ଓରାଙ୍ଗଟନ୍ ଶୋ ବହୁତ ବଢ଼ିଆ ଥିଲା। ଦୁଇଟା ଶୋ ଏତେ ଟାଇମ୍ ରଖିଦେଉଛନ୍ତି ଲୋକମାନଙ୍କୁ ମ୍ୟାନେଜ୍ କରିବା ପାଇଁ କି କ'ଣ ମୁଁ ଜାଣିପାରୁନି। କିନ୍ତୁ ଦେଖନ୍ତୁ, ଏଇଠି ଆମ 10ଟା 15ରେ ଥିଲା ଓରାଙ୍ଗଟନ୍, 10ଟା 15ରେ ଥିଲା ସି ଲାଇନ୍ର। ତାପରେ ପୁଣି ଦେଖନ୍ତୁ, 11ଟା 45ରେ ଅଛି ସ୍ପାଇୱାର, 11ଟା 45ରେ ଅଛି ବାର୍ଡ଼ ଶୋ। ଏଇଟା ଟିକେ ଆପଣମାନଙ୍କୁ ପ୍ଲାନ୍ କରିକି ଦେଖିବାର ଅଛି, ନହେଲେ ଆପଣ ଗୋଟେ ଦେଖିଥିବ ଆଉ ଗୋଟେ ମିସ୍ ହେଇଥିବ ଭଲଟା। ଏ ଭଗବାନ, କ'ଣ ଦେଖାଉଛନ୍ତି! ପୁରା ମଣିଷମାନେ ସଜେଇକି ବସିଲା ଭଳିଆ ବସୁଛନ୍ତି। ବାପରେ, ଆକୁ ଦେଖନ୍ତୁ ଆଜ୍ଞା, ପୁରା ଡ୍ରାଗନ୍ ହେଇଛି ପୁରା। ଏଇଠି ଆଜ୍ଞା ଏଲିଫେଣ୍ଟ ଶୋ କରାଯିବ। ଲୋକମାନେ ଆସିକି ଅଲରେଡ଼ି ବସିଲେଣି। ଏଲିଫେଣ୍ଟ ଶୋ ପାଇଁ ବହୁତ ଉତ୍ସାହ, କିନ୍ତୁ ଏଲିଫେଣ୍ଟ ଶୋକୁ ଆମେ ଏଲିଫେଣ୍ଟ ୱାର୍ଲଡରେ ଅଲରେଡ଼ି ଦେଖିଦେଇଛୁ, ସେଥିପାଇଁ ୟା ପାଇଁ ମୋ ପାଖରେ ତ ଏତେ ଉତ୍ସାହ ନାହିଁ। ବଟ୍ ଏଇ ଗଛଟିକୁ ଦେଖନ୍ତୁ ଆଜ୍ଞା, କେଡ଼େ ଗୋଟା ଗଛ ହେଇଛି ଆଉ କେତେ ପୁରୁଣା ଗଛ ହେଇଥିବ ଏଇଟା ଭାବନ୍ତୁ। ଷ୍ଟାର୍ଟ ହେଇଗଲା ଆମର ଏଲିଫେଣ୍ଟ ଶୋ, ଦେଖନ୍ତୁ କେମିତି। ଧରାଧରି ଆସୁଛନ୍ତି ଆକ୍ଟର ଭଳିଆ। ଏଠି ସରିଲା, ଏବେ ବାହାରିବା ନେକ୍ସଟ ଶୋ ଆଡ଼କୁ। ଚାଲନ୍ତୁ ଯିବା। ବର୍ତ୍ତମାନ ଯାଉଛୁ ଆମେ ଏଗ୍ସ ୱାର୍ଲଡକୁ, ଯୋଉଟାକି ୱାର୍ଲଡର one and only eggs world। ଚାଲନ୍ତୁ ଯିବା। ବହୁତ ସାରା ଆନିମଲ୍ସ ମାନଙ୍କର, ସ୍ପେସିସ୍ ମାନଙ୍କର, ବହୁତ ସାରା ଜୀବଜନ୍ତୁ ମାନଙ୍କର ଅଣ୍ଡା ଅଛି, ଚଢ଼େଇ ମାନଙ୍କର ଅଣ୍ଡା ଅଛି, ଯୋଉଥିପାଇଁ କି ଏଇଟା ବହୁତ ସ୍ପେଶାଲ ଅଛି। ଆଚ୍ଛା, ଏଇଟା ଗୋଟେ ମ୍ୟୁଜିୟମ ଭଳିଆ ଆଉ ବ୍ଲୁ ଆଉ ଗୋଲ୍ଡେନ ମକାଉ ଭଳିଆ ଭାବରେ ଆଜ୍ଞା ଏଠି ଅଣ୍ଡାରୁ ଫୁଟେଇକି ରଖାଯାଇଛି। ମାନେ ମା ପାଖରୁ ଜନ୍ମ ହେଇନାହାନ୍ତି, ମାନେ ଅଣ୍ଡାଟା ତାଙ୍କ ମାକୁ ଉଷୁମେଇ ନାହାନ୍ତି, ମେସିନରେ ଉଷୁମେଇକି ବନା ହେଇଛି। ଦେଖନ୍ତୁ ତାଙ୍କୁ ଖୁଆଯାଉଛି କେମିତି ଏଇସବୁ ଚଢ଼େଇ ଗୁଡ଼ିକୁ। ଏ ମକାଉ ଯୋଉଟା ଆମେ ସବୁ ଦେଖିଲୁ, ସେମାନେ ଏବେ ଏଇଠି ଅଛନ୍ତି। ମାନେ କିଛି ମାସର ପିଲା ହେଇଥିବେ କି କିଛି ଦିନର ପିଲା ହେଇଥିବେ, ତାଙ୍କୁ ଖୁଆ ହଉଛି। ଆଉ ଏମାନେ ହ୍ୟୁମାନ ମେଡ୍ ବୋଲି ଆମେ କହିପାରିବୁ, ଆଉ ମସିନ୍ ମେଡ୍ ଚଢ଼େଇ ବୋଲି ପୁରା ଏକଦମ। ସବୁ ବିଭିନ୍ନ ଚଢ଼େଇ ମାନଙ୍କର ସବୁ ଅଣ୍ଡା ଅଛି ଏଇଠି। ଇଏ ହଉଛି ଚଢ଼େଇଙ୍କର ଅସ୍ଥି କଙ୍କାଳ, ବର୍ଡ ସ୍କଲ୍। କେଡ଼େ ବଡ଼ ମୁଣ୍ଡ ତାର ବାପ! ରିଅଲ ଅଷ୍ଟ୍ରିଚ୍ ଏଗ୍ ସେଲ୍, ଏଇଟା ଫାଟି ଯାଇଛି ଅଲରେଡ଼ି, ତାକୁ ଆଣିକି ଆଉ ଥରେ ଜଏନ୍ କରାଇକି ରଖାହେଇଛି। ଏଇଟା ରିଅଲଟା ପୁରା। ଡାଇନୋସର ଏଗ୍ ଏମାନେ କୋଉଠୁ ପାଇଲେ? ଏଇଟା ଡାଇନୋସର ଏଗ୍ ଫସିଲରୁ ଆଜ୍ଞା ଏଇଟା ରଖାହେଇଛି, dinosaur egg fossil। The world's largest bird egg is elephant bird's egg, 12 KG। ଇଏ ଏଲିଫେଣ୍ଟ ଏଗ୍, ୟାର ଅଣ୍ଡାଟା ହେଉଛି 12 କେଜିର। ଏମୁଜର ଅଣ୍ଡା ଦେଖନ୍ତୁ, କଳା କଳା। ବାହାରକୁ କାହିଁକି ଆମର ଟାଇମ୍ ହେଇଗଲାଣି ନେକ୍ସଟ ଶୋ ଦେଖିବାର। ତ ଖାଇବା ପାଇଁ ମାଛ ଦିଆହଉଛି, ତାପରେ ସେ ତାଳି ବଜୁଛି, ମାଛ ଖାଉଛି, ତାଳି ବଜୁଛି। ବଜା ବଜା ବଜା। ଓ, ହାଉ କ୍ୟୁଟ୍! ଆଏ ବାह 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 ବାह! ହେଲା ସ୍ପାଇୱାରକୁ ଏଣ୍ଟ୍ରି। ଏଇଠି ହବ ଖାଲି ଆକ୍ସନ, ଆଉ କିଛି ନୁହେଁ। ଏଇଟା ମୁଁ ବହୁତ ଦେଖିଛି ୟାର ଭିଡ଼ିଓ, ମୁଁ ବହୁତ ଏକ୍ସାଇଟେଡ ହେଇଯାଏ। तो अलगा प्रकार କରନ୍ତି ସ୍ପାଇୱାର। ये जो मजा है ना, ये मजा मैं सबको देना चाहता हूँ। देखो आज आप लोग କେବଳ ଏରିଆ ଦେଖୁଛନ୍ତି ଆଜ୍ଞା, ଏ ପୁରା ଗୋଟେ ସେଟ୍ ଭଳିଆ ତିଆରି ହେଇଛି, ପୁରା ଏକଦମ ଲାଗୁଛି ଗୋଟେ ଫିଲ୍ମ, ଆକ୍ସନ ଫିଲ୍ମର ସେଟ୍ ଇଏ। ଏଇଠି ଆକ୍ସନ କରାହବ, ପୁରା ବୋମା ବୋମା ଫାଟିବ, ଗୁଳି ଫୁଳି ଚାଲିବ, ପାଣି ଫାଣି ଛିଟିବ, ପୁରା ଅଲଗା ପ୍ରକାର। ରହିଥାନ୍ତୁ, ଦେଖିବେ। ଓ ଭାଇ, ହାଇଟ୍ ଏ ଭାଇ, ଆଇଲା ହିରୋ। କରେଣ୍ଟ ଫରେଣ୍ଟ ଦେଇକି ତାପରେ ଗୋଟେ ଆକ୍ସନ କରୁଛନ୍ତି। ଏ ଭାଇ, ଓ Fire, water, sound, action, drama, love, ଫୁଲ। ପଇସା ନେଇକି ଫଟୋ ଉଠାଉଛନ୍ତି ଦେଖନ୍ତୁ, ପଇସା ଦେବେ, ପାଖରେ ଯାଇକି ସାଙ୍ଗେ ସାଙ୍ଗରେ ଫଟୋ ଉଠେଇବେ। ହଁ, ଏଇଠି ତାହେଲେ ଆକ୍ସନ ଡ୍ରାମା ଫିଲ୍ମ ଦେଖି ସାରିବା ପରେ ବର୍ତ୍ତମାନ ଟାଇମ୍ ହେଇଛି ଆଗକୁ ବଢ଼ିବାର, ଲଞ୍ଚ କରିଦେବା। ପୁଣି ଆମକୁ ସନ୍ଧ୍ୟାରେ ଗୋଲ୍ଡେନ ବୁଦ୍ଧା ବି ଯିବାର ଅଛି। ଆଉ ବୋଧେ କିଛି ନାହିଁ ସେମିତି ଶୋ। କ୍ୟୁଟ୍ କ୍ୟୁଟ୍ ଛୋଟ ଛୋଟ କଙ୍ଗାରୁ ସବୁ। ଓ ଏ ଏ ଏ ଏ ଏ ଏ। ଏଠୁ ପଇସା ଦେଇକି ଆପଣମାନେ ଏଇ ଘାସ ନେଇପାରିବେ ଆଉ ଘାସ ନେଇକି ସେଠି କଙ୍ଗାରୁ ମାନଙ୍କୁ ଖୁଆଇ ପାରିବେ। କିନ୍ତୁ ବହୁତ ରେୟାର ନାଲି ବଗ। ଏଇ ଜାଗାଟା ପୁରା ଅସନା କରିଦେଇଛି ନା, ଗନ୍ଧେଇ ହେଉଛି ପୁରାପୁରି। କିନ୍ତୁ କ'ଣ କରିବା, ମାନେ ବହୁତ ରେୟାର ଗୁଡ଼ା, ଏମାନଙ୍କୁ ଦେଖିବା ମିଳେନି ଏମିତି। ଏଠି ଦେଖନ୍ତୁ ସବୁ କୋଇ ମାଛ ଗୁଡ଼ା କେତେ, ବାପରେ ୟାର ଭାଇ! ଇଏ ଗୋଟେ ଦେଖ ନୂଆ ପ୍ରକାର ଯିବ, ତାକୁ ତାପିର କହୁଛନ୍ତି ୟାକୁ, ମାଲାୟାନ ତାପିର। ଏଇଟା ମାଲେସିଆ ଆଡ଼କୁ ଦେଖାଯାନ୍ତି କ'ଣ, କିନ୍ତୁ ଅଦ୍ଭୁତ। ତ ଏମାନେ ହେଉଛନ୍ତି ଫ୍ଲେମିଙ୍ଗୋ। ଏଇ ଫ୍ଲେମିଙ୍ଗୋ ଗୁଡ଼ା, ୟାର ଡଲ୍ ଗୁଡ଼ାକ ବହୁତ ପ୍ରାଇସ୍ ସାଙ୍ଗ। ଯେହେତୁ ପୁରା ୱାର୍ଲଡର ଲୋକମାନେ ଆସନ୍ତି, ସେଥିପାଇଁ ପୁରା ୱାର୍ଲଡର କୁଜିନ୍କୁ ଆଖି ଆଗରେ ରଖା ହେଇକି ଆଜ୍ଞା ଖାଇବା ତିଆରି କରାଯାଏ। ବାସ୍ନା ବହୁତ ଭଲ ଅଛି ମୁଁ କହିବି। ଇଏ ହେଉଛି ତାଙ୍କ ପୁରା ରେଷ୍ଟୁରାଣ୍ଟ ଏରିଆ, ଯେଉଁଠିକି ଥାଇ ହେଇଯାଉ, ମାଲି ହେଇଯାଉ, ଆଉ କ'ଣ ଇଣ୍ଟରନ୍ୟାସନାଲ୍ ହେଇଯାଉ, ୟୁରୋପିଆନ୍ ହେଇଯାଉ, ଆମେରିକାନ୍ ହେଇଯାଉ, ସବୁ ପ୍ରକାରର ଖାଇବା ତିଆରି ହେଇଛି। ଇଏ ହେଉଛି ଆଜ୍ଞା ଇଣ୍ଡିଆନ୍ କୁଜିନ୍ ଖାଇବାର ଜାଗା, ଯାହାର ନାଁ ହେଉଛି ସଭାନା। ସେଠି ଆସିକି ଦେଖିବା ପରେ କୁପନ୍ ଆପଣଙ୍କୁ ମିଳିବ, ଆପଣଙ୍କ ରେସ୍ପେକ୍ଟିଭ୍ ଟେବୁଲର ନମ୍ବର, ଆଉ ସେ ଟେବୁଲ ନମ୍ବରଟାକୁ ନେଇକି ଆପଣମାନଙ୍କୁ ବାସ୍ ବସି ନିଜ ଜାଗାରେ ଖାଇବାର ଅଛି। ଏକାଥରେ 5000 ଲୋକ ଖାଇଲା ଭଳିଆ ଜାଗା ହେଇଛି ଭାଇମାନେ। ଇଏ ହେଉଛି ଆଜ୍ଞା ପୁରା ଖାଇବା, ଯେମିତି ଆପଣମାନେ ଦେଖିପାରୁଛନ୍ତି। ମୁଁ ଦହି ନେଇ ଆସିଛି, ଭାତ ନେଇ ଆସିଛି, କ୍ଷୀରି ନେଇ ଆସିଛି, ସବୁ ଗୋଟେ ନେଇ ଆସିଲି, କାହିଁକିନା ଖାଇବା ତ ଏକରେ ବହୁତ ବେଶୀ, ଖାଇବା ଜାଗାଟା ବହୁତ ବେଶୀ ଗହଳି ହେଇଛି, ଆଉ ଲୋକମାନେ ଦୁଇଟା ଦୁଇଟା, ତିନିଟା ତିନିଟା ପ୍ଲେଟ୍ ଥରେ ନେଇକି ଆସିବେ, ରଖିବେ, ପୁଣି ଆଉ ଥରେ ଯିବେ, ଆଉ ଗୋଟେ ପ୍ଲେଟ୍ରେ ଆଉ ଗୋଟେ କିଛି ନେଇକି ଆସିବେ, ପୁଣି ଆଉ ଥରେ ଯିବେ, ଆଉ ଗୋଟେ କ୍ୱାର୍ଟର ପ୍ଲେଟ୍ରେ ଆଉ ଗୋଟେ କିଛି ନେଇକି ଆସିବେ। ମୋ ଦ୍ୱାରା ସେସବୁ ହେବନି ଆଜ୍ଞା, କାହିଁକିନା ଶୋଜ୍ ଟାଇମ୍ ପାର ହେଇଯିବ, ତ ମୋତେ ଭିଡ଼ିଓ ବି କରିବାର ଅଛି। ତ ସେଇସବୁକୁ ଦେଖି ମୁଁ ଗୋଟେ ଜାଗାରେ ସବୁ ଖାଇବା ନେଇ ଆସିଲି। ହଁ, ଟିକେ ମେସି ଦେଖାହେଉଛି, ଚଳିବ। ଆପଣ ଯେମିତି ଭାତ ଅଛି, ଚଣା ଅଛି, କୋବି ଅଛି, ଚିକେନ୍ ଅଛି, ଏଇଟା ରାଇସ୍ କ୍ଷୀରି ଅଛି, କଦଳୀ ଟିକେ ଆଣିଛି, ଏଇଟା ଗୋଟେ ଆମର କ'ଣ ଏଇଟା କୁହନ୍ତି, ପିଜୁଳି ଆଣିଛି, ଏଇଟା ଗୋଟେ କ'ଣ ଚିପ୍ସ ଅଛି ବୋଧେ, ଏଇଟା ମାଛ ଚିପ୍ସ ମୁଁ ଯେତିକି ଭାବୁଛି, ହଁ, ମାଛ ଚିପ୍ସ ଅଛି। ଆଣ୍ଡ that's ଇଟ୍, ଏତିକି ଖାଇବା ହିଁ ଅଛି। ଦହି ସାଙ୍ଗରେ ଟିକେ ସାଲାଡ଼ ଅଛି, ଫ୍ରୁଟ୍ସ ଅଛି। ଏସବୁ ଖାଇଦେଲେ ଆଜ୍ଞା କ'ଣ ହେଇଯିବ ନା ପୁରାପୁରି ଫୁଲ୍ ହେଇଯିବ। ପୁରୀ ଗୋଟେ ଆଣିଛି, କିନ୍ତୁ ଏଇଟା କେଉଁ ପୁରୀ ନୁହେଁ, ପିଠା ବେଶୀ ଦେଖାଯାଉଛି। ଚାଲ, ଖାଇବା ପିଇବା ହେଇଗଲା। ବର୍ତ୍ତମାନ ଆମେ ଯାଉଛୁ ଆମର କେଉଁ ଶୋ ଏଇଟା? ଡଲଫିନ୍ ଶୋ ପାଇଁ। ୟେସ୍, ଡଲଫିନ୍ ଶୋ ପାଇଁ। ବାପରେ, ଲୋକ ଖାଲି ଦେଖୁଛନ୍ତି କେତେ। ଦେଖନ୍ତୁ, ଡଲଫିନ୍ ଶୋ ଚାଲିଛି କେମିତି। ବାহ ବାହ, ରେସ୍ କରୁଛନ୍ତି, ରେସ୍। ଓ my God, oh my God! ଓ ନେଇକି ଦେଖନ୍ତୁ କେମିତି ଡଲଫିନ୍ ସାଙ୍ଗରେ ଫଟୋ ଉଠାଉଛନ୍ତି 400 ଥାଇ ବାତ ନେଇକି। ଦେଖନ୍ତୁ ଛୋଟ ପିଲାଟା କେମିତି ଫଟୋ ଉଠାଉଛି ଡଲଫିନ୍ ସାଙ୍ଗରେ। ୱାଓ, ଆହୁରି ବି ଢେର ସାରା ଜିନିଷ ଅଛି ୟା ଭିତରେ କରିବା ପାଇଁ। ଏତିକି ତ ଶୋ ଆପଣମାନେ ଦେଖିଲୁ, ଆପଣମାନଙ୍କୁ ବି ଦେଖେଇଲୁ। ୟା ପରେ ଆପଣଙ୍କର ଷ୍ଟଣ୍ଟ ଶୋ ଅଛି, ସି ଲାୟନ୍ର ଶୋ ଅଛି, ଆହୁରି ବି କ'ଣ କ'ଣ ସବୁ ଅଛି, ବର୍ଡ ଶୋ ଅଛି। ଆପଣମାନେ ଧରି ଦିନ 11ଟାରେ ପଶିବେ, ପୁରା ସବୁ ଶୋକୁ ଯଦି ସାରିବା ପାଇଁ ଚାହିଁବେ, ତାହେଲେ ସନ୍ଧ୍ୟା 5ଟା ବାଜିଯିବ। ଇଏ ଆଜ୍ଞା ପୁରା ଫୁଲ୍ ଡେର ଜିନିଷ। ଆମ ନନ୍ଦନକାନନରେ ବି ଯଦି ଏଇଭଳିଆ କିଛି ଶୋଜ୍ ପ୍ଲାନ୍ କରାଯିବ, ତାହେଲେ ଆଜ୍ଞା ପଇସା ଆଉ ଭିଡ଼ ଏଇ ଦୁଇଟି ଯାକ ଅଟକେଇ ହେବନି। ମାନେ one of the most iconic tourist point ହେଇଯିବ ଇଷ୍ଟର୍ଣ୍ଣ ଜୋନ୍ର। ଜୁରୁ ବାହାରିବା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆଜ୍ଞା ଗୋଲ୍ଡେନ୍ ବୁଦ୍ଧାରେ। ଗୋଲ୍ଡେନ୍ ବୁଦ୍ଧା ହେଉଛି ଗୋଟେ ସୁନ୍ଦର ଜାଗାଟିଏ, ଯେଉଁଠି ଯେତେ ସବୁ ଲୋକାଲାଇଟ୍ସ ମାନେ ଅଛନ୍ତି ପୂଜା କରି ଆସନ୍ତି। ବୁଦ୍ଧଦେବଙ୍କ ମନ୍ଦିର। ବୁଦ୍ଧିଷ୍ଟ ଧର୍ମ ପାଇଁ ତ ଇଏ ବହୁତ ବେଶୀ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠି ଯେତେବେଳେ ଆସିଛୁ ଥାଇଲାଣ୍ଡକୁ, ତ ତାଙ୍କର ପବିତ୍ର ଜାଗାକୁ କେମିତି ଭଲା ଆମେ ଛାଡ଼ି ଦେଇ ଯାଇଥାନ୍ତୁ? ପ୍ରଥମେ ଭିତରକୁ ଆସିବା ପରେ ଏଇ ଟିକେଟ୍ କାଉଣ୍ଟରରୁ ଆମକୁ ଟିକେଟ୍ ନେବା ପାଇଁ ପଡ଼ିବ। ଗୋଲ୍ଡେନ୍ ବୁଦ୍ଧା ପାଇଁ 100 ବାତ, ଆଉ ଏକ୍ଜିବିସନ୍ ଯଦି ଆପଣ ଦେଖୁଛନ୍ତି, ଯେଉଁଟାକି ସେକେଣ୍ଡ ଆଉ ଥାର୍ଡ଼ ଫ୍ଲୋର୍ ଅଛି, ତା ପାଇଁ ଆଜ୍ଞା 200 ବାତ। ଆଉ ଯଦି ଆପଣମାନେ ଛୋଟ ଡ୍ରେସ୍ ପିନ୍ଧୁଛନ୍ତି, ସ୍କାର୍ଫ ନେବା ପାଇଁ ପଡ଼ିବ, ଆଉ ସ୍କାର୍ଫ ପାଇଁ ଆପଣଙ୍କୁ ଦେବା ପାଇଁ ପଡ଼ିବ 20 ବାତ, କିନ୍ତୁ ଡିପୋଜିଟ୍ ଦେବା ପାଇଁ ପଡ଼ିବ ପର୍ ପର୍ସନ୍ 100 ବାତ। ଏ ତାଙ୍କ ରାଜାଙ୍କର ଫଟୋ ବୋଧେ ମୁଁ ଭାବୁଛି। ବୁଦ୍ଧା ଟେମ୍ପଲ୍ ବୁଲି ସାରିବା ପରେ ବର୍ତ୍ତମାନ ଯାଉଛୁ ଆମେ ଆଉ ଗୋଟେ ଟେମ୍ପଲକୁ, ଯେଉଁଟାକି ଆଜ୍ଞା ଏଇଠି ଅଛି। ଏଇଠି ବୁଦ୍ଧଙ୍କର ବହୁତ ଗୁଡ଼ାଏ ମୂର୍ତ୍ତି ଅଛି। ଏଠି ବୁଲାବୁଲି ସରିଲା, ମନ୍ଦିର ଦେଖିଦେଲୁ। ଭିତରେ ଜଣେ ନନା ବସିଥିଲେ, ନନା ନା କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ସେ ମୋ ହାତରେ ଏମିତି ଗୋଟେ କ'ଣ ବାନ୍ଧିଦେଲେ ଆଉ ଆଶୀର୍ବାଦ କଲେ, ଗୋଟେ ପାଣି ପକାଇଲେ, ହୋଲି ୱାଟର ବୋଲି ତାକୁ କହୁଛନ୍ତି। ଏମିତି ମୋର ଏକ୍ସପିରିଏନ୍ସ ହେଲା। ବହୁତ ଶାନ୍ତିପୂର୍ଣ୍ଣ ଜାଗା ଆଜ୍ଞା, ମନ ପୁରା ପବିତ୍ର ହେଇଯିବ, ପୁରା ପୁରା ହୁଲୁସ୍ତୁଲ ମନଟା ସ୍ଥିର ହେଇଯିବ।